ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। କାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏପଟେ ଆଜି ସକାଳେ ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ ପ୍ରୋଟେମ୍ ସ୍ପିକର। ଶପଥ ନେବା ପରେ ନିଜର ଖୁସି ଜାହିର କରିଥିଲେ ଶିବସେନା, ଏନ୍ସିପି ଓ କଂଗ୍ରେସ ବିଧାୟକମାନେ। ସମସ୍ତ ବିଧାୟକଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ କଷ୍ଟ ପାଇଁ ଧନ୍ୟବାଦ ଜଣାଇଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ। ନିଜ ଘର ଲେଉଟାଣି ପରେ ଅଜିତ ପାୱାର କହିଥିଲେ, ଦଳ ମୋତେ ଏବେ ଯେଉଁ ଦାୟିତ୍ୱ ଦେବ ମୁଁ ତାହା ତୁଲାଇବି। ପୁଣି ଏନ୍ସିପିରେ ଥିଲି, ରହିଛି ଓ ଆଗକୁ ମଧ୍ୟ ରହିବି। କାଲି ଉଦ୍ଧବଙ୍କ ସମେତ ଏନ୍ସିପି ଓ କଂଗ୍ରେସର ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ତିନି ଦଳର 5 ଜଣ ଲେଖାଏଁ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତେବେ କିଏ ଉପମୁଖ୍ୟମନ୍ତ୍ରୀ ହେବ ଆଉ କିଏ ମନ୍ତ୍ରୀ ହେବ ସେ ନେଇ ମାନସ ମନ୍ଥନ ଚାଲିଛି। କାଲି ମୁମ୍ବାଇର ଶିବାଜୀ ପାର୍କରେ ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ ଉତ୍ସବରେ ଅନେକ ବରିଷ୍ଠ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
पार्टी का रोल हमेशा सबका पार्टी बढ़ाने का ही होता है। पार्टी का रोल हमेशा सबका पार्टी बढ़ाने का ही होता है।
राष्ट्रवादी कांग्रेस पार्टी मुझे बताएगी वैसा मैं करूंगा, वो मेरी भूमिका है।
आपकी इच्छा है कि आप सेवा करें महाराष्ट्र की?
मैंने बताया ना कि मैं उसके बारे में मैं कुछ नहीं बोल सकता। राष्ट्रवादी कांग्रेस पार्टी उसके बारे में डिसीजन।
पण खरोखर आज शपथविधी घेतल्यानंतर आणि म्हणजे इतरांसोबत सगळेच आमदार शपथ घेताना एक वेगळं वातावरण होतं। नवा महाराष्ट्र घडवायला निघालेलो आहे। सगळ्यांच्या आशीर्वादाने आज शपथ घेतलेली आहे आणि मला आपल्या सर्वांच्या शुभेच्छा हव्यात, आशीर्वाद।
अभी तक कोई ऐसा ये डिसीजन हुआ नहीं। मुख्यमंत्री उद्धव जी बनेंगे, इतना डिसीजन है। वो कल शपथ विधि लेंगे और वो शपथ लेने के बाद बाकी कितने लोग उप मुख्यमंत्री होंगे, कौन होगा, मंत्री कौन होगा, इसके बारे में कोई अभी तक तय हुआ नहीं। अभी वो डिस्कशन शुरू।
ଜିଲ୍ଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଜି କାର୍ଟୋସାଟ୍ 3 ସହିତ ଆମେରିକାର 13ଟି ନାନୋ ସାଟେଲାଇଟ୍କୁ ଏକା ସାଙ୍ଗରେ ଲଞ୍ଚ କରିଛି ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 9ଟା 28ରେ PSLV C47 ମାଧ୍ୟମରେ ଇସ୍ରୋ ଲଞ୍ଚ କରିଛି। ଏହିସବୁ ଉପଗ୍ରହ 27 ମିନିଟ୍ରେ ଅର୍ବିଟରରେ ପହଞ୍ଚିବାକୁ ଥିବାବେଳେ 17 ମିନିଟ୍ରେ ପହଞ୍ଚିଛି। ଏହି କାର୍ଟୋସାଟ୍ 3 ଭାରତୀୟ ସେନା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହାକୁ ସେନା ପକ୍ଷରୁ ଗୁଇନ୍ଦା ସାଟେଲାଇଟ୍ ଭାବେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଆକ୍ରମଣରେ ବ୍ୟବହାର କରାଯିବ। ଏଥିସହିତ 13ଟି ନାନୋ ସାଟେଲାଇଟ୍କୁ ଆମେରିକାର ବାଣିଜ୍ୟିକ କାରବାରରେ ଉପଯୋଗ କରାଯିବ। ଥାର୍ଡ ଜେନେରେସନର ଏହି କାର୍ଟୋସାଟ୍ 3 ସାଟେଲାଇଟ୍ରେ ଅତି ଶକ୍ତିଶାଳୀ କ୍ୟାମେରା ଲାଗିଛି। ଏହି କ୍ୟାମେରା ପୃଥିବୀ ପୃଷ୍ଠର ପାଖାପାଖି 500 କିଲୋମିଟର ଦୂର ମହାକାଶରୁ ଫଟୋ ଉତ୍ତୋଳନ କରିପାରିବ। ଏହା ସହିତ ଥର୍ମାଲ ଇମେଜିଂ କ୍ୟାମେରାରେ ଅନ୍ଧାର ରାତିରେ ମଧ୍ୟ ଫଟୋ ଉଠାଇ ପାରିବାର ଏହାର କ୍ଷମତା ରହିଛି।
I am extremely happy to declare that PSLV C-47 precisely injected Cartosat 3 and 13 customer satellites successfully in the desired orbit of 509 km. Cartosat 3 is the Indian highest resolution civilian spacecraft. It is also a most complex and advanced Earth observation satellite ISRO has built so far. I must congratulate and compliment the satellite team over the entire ISRO for building and launching such a wonderful satellite. Also, I must compliment and congratulate the launch vehicle team for achieving this wonderful success. Let me once again wish or once again greet the entire ISRO team for such a wonderful success.
ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ପୁଣି ଦେଖାଦେଇଛି ଅସନ୍ତୋଷ। ଏନେଇ ଆଜି ଗୃହରେ ଶାସକ ଓ ବିରୋଧୀ ଦଳ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
ଇଣ୍ଟରନେଟ୍ ନଥିବା ଅଞ୍ଚଳରେ କିଭଳି ଟୋକନ ଦିଆଯିବ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଶାସକ ଦଳ ସଦସ୍ୟ। ତେବେ ସମ୍ବଲପୁରରେ 102ଟି ଧାନ କିଣା କେନ୍ଦ୍ରରୁ 42 କାର୍ଯ୍ୟକ୍ଷମ ହୋଇଛି। ଇସ୍ୟୁ ହୋଇଥିବା 10,790 ଟୋକନରୁ 7,400 ଚାଷୀ ଟୋକନ ପାଇଛନ୍ତି। 923 ଜଣ ଚାଷୀଙ୍କଠାରୁ 80,131 ମେଟ୍ରିକ୍ ଟନ୍ ଧାନ ସରକାର କିଣିଥିବା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଗତବର୍ଷ 70,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ 80,000 ମେଟ୍ରିକ୍ ଟନ୍ ଧାନ ସରକାର କିଣା ସରିଲାଣି। ତେବେ ଟୋକନ ବ୍ୟବସ୍ଥା ପାଇଁ ଧାନ କିଣା ବ୍ୟବସ୍ଥା ସ୍ୱଚ୍ଛ ହୋଇଛି, ତେଣୁ ସମସ୍ତ ସଦସ୍ୟ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଏପରିକି କେହି ପ୍ରକୃତ ଚାଷୀ ବାଦ୍ ପଡ଼ିଥିଲେ ଜିଲ୍ଲାପାଳ ତଦନ୍ତ କରି ତାଙ୍କୁ ସାମିଲ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
2014-15, 15-16 ମସିହାରେ ମାର୍କଫେଡ୍ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରୁଥିଲା, ସେ ସମୟରେ ବ୍ୟାପକ ୱିଦାଉଟ୍ ପି ପାସ୍ ମାର୍କଫେଡ୍ ବ୍ୟାପକ ଧାନ ଖରିଦ କରିଥିଲା। ସେ ସମ୍ବନ୍ଧରେ ଆଜି ପର୍ଯ୍ୟନ୍ତ ରିପୋର୍ଟ କିଛି ଆସିଲା ନାହିଁ। ଖାଲି ମାର୍କଫେଡ୍କୁ ବନ୍ଦ କରି ଦିଆଗଲା, ସେଇଠୁ ଧାନ କିଣିପାରିବ ନାହିଁ ବୋଲି। ବରଗଡ଼ ଜିଲ୍ଲା 1,13,000 ପାଖାପାଖି ଚାଷୀ ଆମର ଜିଲ୍ଲାରେ ରେଜିଷ୍ଟର୍ଡ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆଉଟ୍ ଅଫ୍ that ଏପର୍ଯ୍ୟନ୍ତ 93,000 ଚାଷୀଙ୍କର ଆକାଉଣ୍ଟ ଚେକ୍ ହେଇଛି।
ଧାନ ଉଠିବା ଆରମ୍ଭ ହୋଇଛି ଟୋକେନ୍ ସିଷ୍ଟମରେ, କିନ୍ତୁ ସେ ଟୋକେନ୍ ସିଷ୍ଟମରେ ଗୋଟେ ଯେଉଁ ଚିନ୍ତାର କାରଣ ହେଉଛି, ଆମ ଚାଷୀଙ୍କ ଉଦ୍ବେଗର ବି କାରଣ ହେଉଛି, ତାଙ୍କର ସେମାନେ ଜାଣିପାରୁନାହାନ୍ତି ଯେଉଁ ଧାନ ବିକ୍ରି ହେଇଗଲା ଭଲ କଥା, ଯେଉଁ ଧାନ ତାଙ୍କ ପାଖରେ ବାକି ରହିଗଲା ସେଟା କେତେ ଦିନରେ ଉଠିବ ସେଟା ସେ ଜାଣିପାରୁନାହାନ୍ତି। ତାର ଟୋକେନ୍ ସିଷ୍ଟମରେ କେବେ ଉଠେ, ବାକି ଅବଶିଷ୍ଟ ଧାନ କେବେ ଉଠିବ ସେଟା ଜାଣିପାରୁନାହାନ୍ତି। ଏବଂ ତାଙ୍କୁ କୁହାହେଉଛି ଯେ 15 ଦିନ ପରେ ଆପଣମାନେ ଟୋକେନ୍ ପାଇବେ ବାକି ଧାନ ଉଠିବା ପାଇଁ।
ସମ୍ବଲପୁରରେ 102ଟି ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ତା ଦେହରୁ 42ଟି କାର୍ଯ୍ୟକ୍ରମ ଆରମ୍ଭ କରିଛି। 102ଟି ଭିତରୁ 42ଟି ଚାଲିଛି। 10,790 ଟୋକେନ୍ ଇସ୍ୟୁ କରାହେଇଛି ଏବଂ 7,469 ଫାର୍ମର ମାନେ ତାକୁ ନେଇଛନ୍ତି। 80,131 କୁଇଣ୍ଟାଲ ଆମେ ଲିଫ୍ଟ କରିଛୁ, ଆମେ ପେମେଣ୍ଟ କରିଛୁ 923 ଜଣ ଫାର୍ମର୍ସକୁ। ଗତ ବର୍ଷ 70,000 ଉଠିଥିଲା ବେଳେ ସେଇ ଜାଗାରେ 80,000 ଆଜି ସୁଦ୍ଧା ଉଠିଛି ଟୋକେନ୍ ସିଷ୍ଟମ ଜରିଆରେ। You must understand the dynamics.
ଶୂନ୍ୟକାଳରେ ଉଠିଲା ଏମସିଏଲ୍ ପ୍ରସଙ୍ଗ। ଏମସିଏଲ୍ରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ କରି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ କିଶୋର ମହାନ୍ତି ଓ ବ୍ରଜ ପ୍ରଧାନ। ଏମସିଏଲ୍ ଇଣ୍ଟରଭ୍ୟୁରେ 2373 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ 10 ଜଣ ଓଡ଼ିଆ ପିଲା ଅଛନ୍ତି। ଏଥିପ୍ରତି ଦୃଷ୍ଟି ନଦେଲେ ରକ୍ତପାତ ହେବ ବୋଲି କହିଛନ୍ତି କିଶୋର ମହାନ୍ତି। ସେପଟେ ଚୁକ୍ତି କରି ଅନେକ ଶିଳ୍ପସଂସ୍ଥା ଓଡ଼ିଶାରେ କମ୍ପାନୀ ଖୋଲିଲେ, କିନ୍ତୁ ସ୍ଥାନୀୟ ପିଲାମାନେ ଚାକିରି ପାଉନାହାନ୍ତି। ଆମ ଜଙ୍ଗଲ କାଟିଲେ ଆଉ ପାଣି ନେଲେ, କିନ୍ତୁ ଆଉଟସୋର୍ସିଂ ନାଁରେ ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଉଛି ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ।
ଆଜି ଆମେ ପାଣି ଦେଲୁ, ସେଠୁ ମହାନଦୀରୁ ପାଣି ଦେଉଛୁ, ଆମ ଲୋକମାନଙ୍କର ଜମି ଗଲା, ଜଙ୍ଗଲ ଗଲା, କିନ୍ତୁ ଆଜି ତାଙ୍କୁ ଚାକିରିଟି ନାହିଁ। ସେଇ ପାଖାପାଖି କମ୍ପାନୀର ପୁରା ପଞ୍ଚାୟତର ପାଖାପାଖି ପିଲାମାନେ ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ଅଥଚ ସେ ପିଲାଙ୍କୁ ନିଯୁକ୍ତି ନାହିଁ। ଯେତେବେଳେ ଆସୁଛନ୍ତି ଆଉଟସୋର୍ସିଂ ଧରିକିରି ବାହାରୁ ପିଲାମାନେ ନିଯୁକ୍ତି ଦେଉଛନ୍ତି। ତେଣୁ ସେ ତାକୁ ବି ଗୁରୁତ୍ୱର ସହିତ ବିଚାର କରାଯାଉ ଏବଂ ତାକୁ ବି ଗୁରୁତ୍ୱର ସହିତ ନେଇକି ତଦନ୍ତ କରିକିରି କେମିତି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ, ଏ କଥାକୁ ମୁଁ ଉପସ୍ଥାପନ କରିବି।
ପାଇଁ ଯେଉଁ ଲୋକମାନେ ଜମି ଦେଇଛନ୍ତି ବିଭିନ୍ନ ସମୟରେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ବାସ୍ତୁ କରାହେଇଛି, କିନ୍ତୁ ତାଙ୍କର ଯେଉଁ ଚାକିରି ପାଇବାର କଥା, ତାଙ୍କୁ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଘର ଯୋଗାଇ ଦେବାର କଥା, ତାଙ୍କର ସବୁକିଛି ସେ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏବଂ MCL କେବଳ ଧୂଆଁ ସେ ଜାଗାରେ କହୁଛି କି ତୁମକୁ ମୁଁ ଚାକିରି ଦେଇଦେବି ଦେଇଦେବି, ଏପରି ହିସାବରେ କେତେବେଳେ କୋଲ୍ ବିୟରିଂ ଆକ୍ଟ, କେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ, ଏ ଆଳ ଦେଖେଇକିରି ବିଭିନ୍ନ ସମୟରେ ଆମ ସେ ଅଞ୍ଚଳରେ ବେକାରୀ ସୃଷ୍ଟି କରିବାରେ ଗୋଟିଏ ମାଧ୍ୟମ ସୃଷ୍ଟି କରିଛନ୍ତି।
ରାଜ୍ୟରେ 8ଟି ଚିନିକଳରୁ 2ଟି ସଚଳ ଅଛି। ଆସ୍କା ଚିନିକଳ ଏବଂ ଢେଙ୍କାନାଳର ଶକ୍ତି ସୁଗାର ମିଲ୍ ଉତ୍ପାଦନ କ୍ଷମ ଅଛି ବୋଲି ଗୃହରେ କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2015 ଆର୍ଥିକ ବର୍ଷରେ ବରଗଡ଼ ଚିନିକଳକୁ 800 କୋଟି ଏବଂ ଆସ୍କା ଚିନିକଳକୁ 500 କୋଟି ପ୍ରଦାନ କରାଯାଇଛି। ବରଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ ସୁଗାର ଇନଷ୍ଟିଚ୍ୟୁଟ୍ କାନପୁର ପକ୍ଷରୁ ପ୍ରସ୍ତୁତ ଡିପିଆର୍ ସରକାରଙ୍କ ହସ୍ତଗତ ହୋଇଛି। ଏ ଡିପିଆର୍ ସୁଗାର ଇନଷ୍ଟିଚ୍ୟୁଟ୍ କାନପୁର ଏହି ଡିପିଆର୍ ପ୍ରସ୍ତୁତ କରିଛି। ବରଗଡ଼ ଚିନିକଳକୁ ସରକାର ଚାରିଥର ବିକିବାକୁ ଚାହିଁଥିଲେ ମଧ୍ୟ କେହି ବିଡର ଆସୁନାହାନ୍ତି। ଚିନି ଶିଳ୍ପ ଏକ କ୍ଷତିରେ ଚାଲୁଥିବା କୁହାଯାଇଛି। 1 କିଲୋ ଚିନି ଉତ୍ପାଦନ କରିବା ପାଇଁ 47ରୁ 48 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚିନି ବିକ୍ରି ହେଉଛି 32 ଟଙ୍କାରେ। ଏପରିକି ଆଖୁ ଉତ୍ପାଦନ ମଧ୍ୟ ଦିନକୁ ଦିନ କମିବାରେ ଲାଗୁଛି, ଯେଉଁଥିପାଇଁ ଚିନିକଳ ଚଳାଇବାରେ ସମସ୍ୟା ହେଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଚିନି ଉତ୍ପାଦନ ଶିଳ୍ପ ପ୍ରକୃତରେ ଇଏ କେଉଁ ବିଭାଗର ପରିସର? ଇଏ ଶିଳ୍ପ ନା ସମବାୟ ବିଭାଗ? ଯଦି ସମବାୟ ବିଭାଗର ପରିସରଭୁକ୍ତ ହେବ, ତାହେଲେ କେବେ ସ୍ୱତନ୍ତ୍ର ଭାବରେ ସରକାର ଏହାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି? 5 ବର୍ଷ ଭିତରେ କେଉଁ କେଉଁ ଯୋଜନାରେ କେତେ ଅର୍ଥ ପ୍ରଦାନ କରିଛନ୍ତି ଏବଂ ସେଥିରୁ କେତେ ବିନିଯୋଗ ହେଇଛି, ତାର ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି?
ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ସମବାୟ ଚିନି ଶିଳ୍ପର ପୁନରୁଦ୍ଧାର ଓ ଉନ୍ନତ ଯନ୍ତ୍ରପାତି ମାନ ପ୍ରତିସ୍ଥାପନ ନିମନ୍ତେ ରାଜ୍ୟ ସରକାର ରାଜ୍ୟ ବଜେଟ୍ ଓ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରୁ ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। ଗତ 2018-19 ବର୍ଷ ଆଖୁପଡ଼ା ଋତୁରେ ଆସିକା ଚିନିକଳ 66,918 କ୍ୱିଣ୍ଟାଲ ଏବଂ ଶକ୍ତି ସୁଗର୍ସ ଢେଙ୍କାନାଳ 3,22,060 କ୍ୱିଣ୍ଟାଲ ଚିନି ଉତ୍ପାଦନ କରିଅଛନ୍ତି। ପରିଯୋଜନା ଜନସଂଖ୍ୟା ପ୍ରୋଜେକ୍ଟେଡ୍ ପପୁଲେସନ୍ 2017 ଜାତୀୟ ସର୍ବେକ୍ଷଣ ସଂସ୍ଥା 68 ରାଉଣ୍ଡ ଆଧାରରେ ରାଜ୍ୟର ବାର୍ଷିକ 2.11 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଆବଶ୍ୟକତା ଅଛି।
ରାଜଧାନୀର ଘରୋଇ ହସ୍ପିଟାଲ ପାକିସ୍ତାନ ଲିଙ୍କ କେୟାର ହସ୍ପିଟାଲର ମାଲିକ ଜଣେ ପାକିସ୍ତାନୀ ଏବଂ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏନ୍ଓସି ନଥିବା ଏହି ହସ୍ପିଟାଲ କିପରି ବିକ୍ରି ହେଲା ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଦଲାଲଙ୍କ କବ୍ଜାରେ ଥିବା ଏହି ହସ୍ପିଟାଲଟି କେଉଁ ପରିସ୍ଥିତିରେ ଅପରାଧୀ ବ୍ୟକ୍ତିଙ୍କୁ ବିକ୍ରି କରାଗଲା, ସେ ନେଇ ଗୃହରେ ଉତ୍ତର ରଖିବାକୁ ସେ ଦାବି କରିଛନ୍ତି। ବିରୋଧୀ ଦଳ ନେତାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଜଣେ କିଡନୀ ଚୋର, ଏବେ ସେ ଜେଲରେ ଥିବାବେଳେ ହସ୍ପିଟାଲଟି କିପରି ବିକ୍ରି ହେଲା ବୋଲି ପ୍ରଶ୍ନ କରିଛନ୍ତି। ସରକାର ଏହି ହସ୍ପିଟାଲ ପାଇଁ 20 ଏକର ଜମି ଯୋଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଅନୁସନ୍ଧାନ କରି ଗୃହରେ ଉତ୍ତର ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ସେଭଳି ଲୋକକୁ ଦିଆ ନଯାଉ। ସରକାର ମାହାଲିଆରେ ଦେଇଥିବା ଜାଗାଟା ବିକ୍ରି କରିବା ସମୟରେ ସରକାର ଜାଣିବାର ଆବଶ୍ୟକତା ଅଛି। ତେଣୁ ସରକାର ତାହାକୁ ଅନ୍ତତଃ ସେ କିଡନୀ ଚୋରି ରାକେଟରେ ସମ୍ପର୍କିତ ଥିବା କାରଣରୁ ତାର ରିଲେଟିଭ୍ସ କି ତାର ପରିସରର ଲୋକଙ୍କ ଜରିଆରେ ହସ୍ପିଟାଲଟିକୁ ହସ୍ତାନ୍ତର କରାନଯାଉ।
ରାଜ୍ୟ ସରକାରଠୁ ପରମିଶନ ନ ନେଇ କେୟାର ହସ୍ପିଟାଲ ମାଲିକ ଯେପରି ଭାବରେ ସେ ଦଲାଲକୁ ବିକ୍ରି କରୁଛନ୍ତି, ସେଇ ଏକ ଦୁର୍ଭାଗ୍ୟଜନକ କଥା। ସେ ଲୋକ ଏ ହସ୍ପିଟାଲ ନେଲେ ଓଡ଼ିଶା ରାଜ୍ୟରୁ ବହୁତ ଲୋକର କିଡନୀ ଚୋରି ହେବ ବୋଲି, ଚୋରି ହେବ କି କ'ଣ ହେବ, ଏ ଆମର ଗୋଟେ ସେ ଲୋକ ପାକିସ୍ତାନର ଲୋକ, ସେ ଲୋକ ପାକିସ୍ତାନର ଲୋକ, ସେ ପାକିସ୍ତାନରେ ସେ ରହୁଛନ୍ତି। ଏଇଠି ମେଡିକାଲ ସେ ଆରେଷ୍ଟ ହେଇଛନ୍ତି, କିଡନୀ ଚୋରି ଆରେଷ୍ଟ ହେଇଛନ୍ତି। ସେ ଲୋକକୁ କେମିତି ଦେଇଦେବେ ଏମାନେ?
କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate, NOC ନେଇନାହାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଗରିବ ଲୋକଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା, ସେଥିରେ ମଧ୍ୟ ଯେଉଁଭଳି କରିବା କଥା ସେଭଳି ଭାବରେ କରୁନାହାନ୍ତି ଅଭିଯୋଗ ହୋଇଛି। ଏବଂ ଏ ଘଟଣା ନେଇକରି ଆମ ଗୃହରେ ଯେହେତୁ ମତ ରହିଛି, ଭାବୁଛି ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି, ୟା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଆର କ'ଣ ହେଇଛି ଗୃହକୁ ଜଣାଇବା ପାଇଁ।
ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ। ଚାରିଜଣିଆ ଟିମ୍ ଚଢ଼ାଉ କରି କେୟାର ହସ୍ପିଟାଲର ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟୋର ସହିତ ସମସ୍ତ ବିଭାଗ ଓଟିରେ ଯାଞ୍ଚ କରୁଛନ୍ତି। ଏହାସହ ସବୁ ମେଡିସିନର ଏକ୍ସପାୟାର ଭଳି ବିଭିନ୍ନ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅନ୍ୟପଟେ ବିଧାନସଭାରେ ଉଠିଥିବା ପ୍ରଶ୍ନକୁ ଖଣ୍ଡନ କରିଛନ୍ତି କେୟାର ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର ଏନ୍ଓସି ଅଛି ଏବଂ ପାକିସ୍ତାନ ସହ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି ହସ୍ପିଟାଲ ଚିଫ୍ ଅପରେଟିଂ ଅଫିସର।
कौन सा एनओसी की बात कर रहे हैं, even I don't know. जो licenses as per legal norms, statutory norms जो ज़रूरी होते हैं, हमारे पास वो सारे लाइसेंसेस हैं।
ଝାରସୁଗୁଡ଼ା ଜିଲ୍ଲା ପଞ୍ଚଗାଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଭିଡିଓ ଭାଇରାଲ। ଏହି ଦୁର୍ନୀତିରେ ପଞ୍ଚଗାଁ ପଞ୍ଚାୟତର ଜିଆର୍ଏସ୍ ପ୍ରଭାତ ଶାହ ଓ ଲଖନପୁରର ଜେଇ ପ୍ରକାଶ ସାହୁଙ୍କ ସମ୍ପୃକ୍ତ ଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଜିଆର୍ଏସ୍ କିପରି 4 ବର୍ଷରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି, ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବଖାଣିଛନ୍ତି ଜେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏନ୍ଆର୍ଜିଏସ୍ ସ୍କିମ୍ରେ ହିତାଧିକାରୀଙ୍କ ପାଖକୁ ଆସୁଥିବା ଲେବର ପେମେଣ୍ଟ ଜଣକ ପିଛା 16,000 ହିତାଧିକାରୀଙ୍କୁ ନ ଦେଇ ପ୍ରଭାତ ଲେବର କାର୍ଡ ଥିବା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଥିଲେ। ଏହିପରି ଦୁର୍ନୀତି କରି ପ୍ରଭାତ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ହିସାବରେ 20 ଲକ୍ଷରୁ ଉର୍ଦ୍ଧ୍ୱ ହଡପ କରିଥିବା କହିଛନ୍ତି ଜେଇ। ବିଭିନ୍ନ ଦୁର୍ନୀତି ଅଭିଯୋଗରେ 2013ରେ ପ୍ରଭାତଙ୍କ ବିରୋଧରେ ଅଡିଟ୍ ହୋଇଥିଲେ ବି କୌଣସି ପତ୍ତା ମିଳିନଥିଲା। ତେବେ ପଞ୍ଚଗାଁ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଇବା ପାଇଁ କିଛିଦିନ ପୂର୍ବେ ରେଙ୍ଗାଲି ଗାଁର ଖୁସିରାମ ପ୍ରଧାନ ଜେଇ ପ୍ରକାଶ ସାହୁଙ୍କୁ ବିଭିନ୍ନ ପ୍ରଶ୍ନ କରି ଏ ଭିଡିଓ ରେକର୍ଡ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଛାଡ଼ି ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜରେ ପଶି ଆତଙ୍କ ଖେଳାଇଛନ୍ତି 45 ଟିକିଆ ଝାଡ଼ଖଣ୍ଡୀ ହାତୀ। ଗତକାଲି ସନ୍ଧ୍ୟାରେ ହାତୀ ମୁଣ୍ଡ ତେରଲଡିହି ବଣଭୂଇଁ ଅଞ୍ଚଳରେ ଚାଷ ଜମିରେ ଧାନ ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀମାନେ ଯେଉଁଭଳି କ୍ଷତି କରୁଛନ୍ତି, ସେହି ଅନୁସାରେ ସରକାର କ୍ଷତିପୂରଣ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉଚିତ କ୍ଷତିପୂରଣ ସାଙ୍ଗକୁ ବୀମାଭୁକ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାତୀ ଆମ ଝାଡ଼ଖଣ୍ଡରୁ ଆସିଛନ୍ତି, ଯାହାଦ୍ୱାରା କି ଆମର ସେପଟେ ଆସିକିରି ଆମର ଜମିବାଡ଼ି ମାନେ ବିଲ ଧାନ ସବୁ ନଷ୍ଟ କରୁଛନ୍ତି। ହାତୀ କରିଡୋର ଲାଇନରେ ଯେଉଁ ଜମି ରହୁଛି ସେଗୁଡ଼ାକୁ ବୀମାଭୁକ୍ତ କରାଯାଉ, ଯେଉଁଦ୍ୱାରା କି ଚାଷୀମାନେ ଉପକୃତ ହେଇପାରିବେ ଏବଂ ସେମାନେ ସଠିକ କ୍ଷତିପୂରଣ ପାଇପାରିବେ।
ହାତୀ ଆସିକି ଆମର ଚାଷ ଜମିରେ ହାତୀମଣ୍ଡା, ତେରଲି, ବଣଭୂଇଁ, ବୁଧୁସାହି ଗ୍ରାମରେ ହାତୀ ଆସିକି ଚାଷ ଜମିରେ ଉପଦ୍ରବ ନଷ୍ଟ କରିଛନ୍ତି। ଯେଉଁ ମାନେ ଚାଷରେ ନଷ୍ଟ କରିଛନ୍ତି, ସରକାର ଆମେ ଚାହୁଁଛୁ ଯେ ସେଇ ଆକଳନରେ ଆମକୁ ନଷ୍ଟ ପରିମାଣ କ୍ଷତିପୂରଣ ଦେବା ଦରକାର।
ତାଙ୍କର ବାଡ଼ି, ତାଙ୍କର ଏମାନେ ଏପଟରେ ଚାଷ କରୁଥିଲେ ଆଉ ତାଙ୍କର ବାଡ଼ି ଇଏ ଜଗିକି ଆସିଥିଲେ, ତାପରେ ଭାଡ଼ି ଉପରେ ଥିଲେ ଆଉ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 3 ଦିନ ଧରି ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଦିନବେଳେ ହାତୀପଲ କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ମୁହାଁ ହେଉଛନ୍ତି। ପାଟଣା ରେଞ୍ଜର ବିଭିନ୍ନ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହ ଅମଳ ପାଇଁ ରଖିଥିବା ଧାନ ବିଡ଼ାକୁ ଖାଇ ନଷ୍ଟ କରୁଛନ୍ତି ହାତୀପଲ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ପାଇଁ ନିର୍ବାଚନ ଆଜି ମତଦାନ ସରିଛି। ଆଜି ସକାଳୁ ବିଭିନ୍ନ ବୁଥରେ ଶାନ୍ତିଶୃଙ୍ଖଳା ଭାବେ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟରେ ସରିଛି ମତଦାନ। 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲାବେଳେ ସୁଭାଷ ଚନ୍ଦ୍ର ବେହେରା ଗତ ସାଧାରଣ ନିର୍ବାଚନରେ ଛତ୍ରପୁର ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ଏହା ପରଠାରୁ ଏ ଆସନଟି ଖାଲି ପଡ଼ିଛି, ତେଣୁ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି।
ଯିଏକି ଅଞ୍ଚଳର ବିକାଶ କରିବ, ବ୍ଲକର ବିକାଶ କରିବ ଏବଂ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦରେ ସେ ଯାଇ ଦାବି କରିପାରିବ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ସେ ସଂଘର୍ଷ କରିବ, ସଂଗ୍ରାମ କରିବ, ସେଭଳି ଲୋକଙ୍କୁ ଆମେ ଭୋଟ ଦେଉଛୁ।
ଅଞ୍ଚଳର ଏବଂ ଜିଲ୍ଲାର ଯିଏ ଉନ୍ନତି କରିବ ସେଇ ଟାଇପ୍ର ପ୍ରାର୍ଥୀକୁ ଆମେ ଚୟନ କରିବୁ।
ଯେଉଁ ଲୋକ ଆମ ରାଜ୍ୟରେ ବା ଜିଲ୍ଲାରେ ବା ଲୋକଙ୍କ ପାଖରେ ପୁରା କଷ୍ଟ ସୁବିଧା ଠିଆ ହେଇପାରୁଥିବ, ସେ।
ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅଚାନକ ପରିଦର୍ଶନ କଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ଆଜି ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ ଆରଡିସି। ପରେ ଆହାର କେନ୍ଦ୍ରର ଖାଦ୍ୟ ଯାଞ୍ଚ କରିବା ସହିତ ଧାଡ଼ିରେ ଛିଡ଼ା ହୋଇ ଖାଦ୍ୟ ଖାଇଥିଲେ ଆରଡିସି ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ତେବେ ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ଆରଡିସି।
ବାଲେଶ୍ୱର ହସ୍ପିଟାଲରେ କେମିତି ରୋଗୀମାନଙ୍କର ଚିକିତ୍ସା କରାଯାଉଛି ଏବଂ ବିଶେଷ କରି 5T under ଯେଉଁ ମୋ ସରକାର କେମିତି ଏଠି ଇମ୍ପ୍ଲିମେଣ୍ଟ ହେଉଛି, ସେ ପାଇଁ ଦେଖିବା ପାଇଁ ଆସିଥିଲୁ ଏବଂ ଦେଖି ଖୁସି ହେଲୁ ଯେ ଯେତେ ଅଧିକା ପେସେଣ୍ଟ ଲୋଡ଼ ହେଲେ ମଧ୍ୟ ଏଠି ଫ୍ରି ମେଡ଼ିସିନ ମଧ୍ୟ ମିଳୁଛି ଏବଂ ଫ୍ରି ଖାଇବା ଏବଂ ପ୍ରମ୍ପଟଲି ଟ୍ରିଟମେଣ୍ଟ ଦିଆଯାଉଛି। ଆଉ ଯାହା ସବୁ ଅସୁବିଧା ଅଛି, ଆମେ ତାକୁ ସେଥିରେ ଅବଗତ ହେଇଛୁ, ଚେଷ୍ଟା କରିବୁ ସମାଧାନ କରିବା।
ମହିଳାଙ୍କୁ ଗୁଳି କରି ହତ୍ୟା। ମୃତ ମହିଳା ହେଲେ ଝାରସୁଗୁଡ଼ାର କନକଲତା ରୋହିଦାସ। ଗତକାଲି ବିଳମ୍ବିତ ରାତିରେ କନକଲତା ଘରୁ ବାହାରକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଛାତିରେ ଗୁଳି କରି ଫେରାର ହୋଇଯାଇଥିଲା। ଆଜି ସକାଳୁ ଘର ଲୋକଙ୍କ ଅଭିଯୋଗ ପାଇ ଝାରସୁଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ।
କିଛି ତ ଜାଣିନୁ ସାର୍, ଆମେ ତ ଘରେ ସବୁ ଶୋଇଥିଲୁ। କ'ଣ ହେଲା, ଅଚାନକ ଦେଖିଲେ କି ତା ଡେଥ୍ ହେଇଯାଇଛି ବୋଲେ ଆମେ ତାକୁ ଘରେ ପୁରେଇକି ରଖିଲା, କିଛି ଆମକୁ ଜଣାନାହିଁ। ଏବେ ଯେଉଁଟା ହେବ ଆମର ସବୁ କରୁଛନ୍ତି ପୋଲିସ ଇନକ୍ୱାରି, ଯେଉଁଟା ହେବ ଭଲ ହେବ।
ସକାଳେ ରିପୋର୍ଟଟା ଦିଆହେଇଛି। ସକାଳ 8:30ରେ ସେ ଯିଏ ଡିସିଜ୍ଡ, ଯିଏ ମରିଛି, ଯେଉଁ ଲେଡ଼ି କନକ ରୋହିଦାସ, ତା ଭଉଣୀ ଗୋଟେ ରିପୋର୍ଟଟେ ଦେଉଛି।
ଆଉ ସେ କାଲି ରାତିରେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ରାତିରେ ତାକୁ ମାନେ ଗୁଳି ମାରିକିରି ଜଣେ କି ହତ୍ୟା କରିଛି। ତାର ଦୁଇଟା ଆଙ୍ଗେଲ ଅଛି। ଆମେ ଏକଦମ ଇନିସିଆଲ ଷ୍ଟେଜରେ ଅଛୁ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କୁଚିଲାପଡ଼ା ଗାଁରେ କୂଅରେ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ଡେଣୁଆ ଗାଁର କାଠିଆ ମୁଣ୍ଡା। ପାଟଣା ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ଗତକାଲିଠାରୁ ଘରୋଇ ବସ୍ ସେବା ବନ୍ଦ ରହିଛି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିଛି। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ବ୍ରହ୍ମପୁରଠାରୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କରିଛି। ଏଥିରେ ଓଏସ୍ଆରଟିସି ବସ୍ ସହିତ ସଟଲ ବସ୍କୁ ମଧ୍ୟ ସାମିଲ କରାଯାଇଛି। ଏହି ବସ୍ ସେବା ବ୍ରହ୍ମପୁରରୁ ପୁରୁଷୋତ୍ତମପୁର, ଚିକିଟି, ଖଲିକୋଟ, ଆସିକା, ଦିଗପହଣ୍ଡି ଇତ୍ୟାଦି ସ୍ଥାନକୁ ଯିବ। ଏହା ସହିତ ଫୁଲବାଣୀ, କଟକ, ଗଜପତି ଇତ୍ୟାଦି ଜିଲ୍ଲା ପାଇଁ ଅଧିକ ଓଏସ୍ଆରଟିସି ବସ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇଛି।
SRTC side 11ଟା ଆମେ ବସେସ୍ ଆରମ୍ଭ କଲୁ। ଏଇ ସାଇଡ଼୍ ଆମର ଯେଉଁ ସିଟି ବସେସ୍ ଅଛି, ସିଟି ବସ୍ରେ ଯେଉଁ ଆମ ଯେଉଁ ଛତ୍ରପୁର ପର୍ଯ୍ୟନ୍ତ ଯେଉଁ ଥିଲା, ସେ ସର୍ଭିସ୍ ଖଲିକୋଟ ପାଇଁ 8ଟା ବସେସ୍ରେ ଆମେ ଆରମ୍ଭ କରିଦେଲୁ। ସୋ 8ଟା ବସେସ୍ ସେଠି ଯାଉଛନ୍ତି, କଣ୍ଟିନ୍ୟୁସଲି ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି। ତାର ସାଙ୍ଗରେ ଆସ୍କା ପାଇଁ ଆମ 5ଟା ବସ୍ ଯେଉଁ ଅଛି, ରୁଟ୍ ଚେଞ୍ଜ କରିକି 5ଟା ବସ୍ ସେ ରୁଟ୍ରେ ଦେଇଦେଲୁ। 5ଟା ବସ୍ ପାତ୍ରପୁର ପାଇଁ ଯାଉଛି और ଆମର ଗୋପାଳପୁର, ଛତ୍ରପୁର, କୁକୁଡ଼ାଖଣ୍ଡି ପାଇଁ 5ଟା ବସେସ୍ ଚାଲୁଛି। अगर ବର୍ତ୍ତମାନ ସେ ସ୍ଥିତି और ବାय ସନ୍ଧ୍ୟା ସୁଧରିବେ ନାହିଁ, ତ ଆମେ ଏଡିସନାଲ 15ଟା ବସେସ୍ କାଲି OSRTCର और ଇଣ୍ଟ୍ରୋଡ୍ୟୁସ୍ କରିବୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆଜି ବ୍ରହ୍ମପୁର ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରି ଧାରଣା ଦେଇଛନ୍ତି ସଂଘ କର୍ମକର୍ତ୍ତା। ଆଇନଜୀବୀମାନେ ପ୍ରତିମାସର ଶେଷ 4 ଦିନକୁ କାର୍ଯ୍ୟବନ୍ଦ କରି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆସୁଛନ୍ତି। ଆଜିଠାରୁ ଆଇନଜୀବୀମାନେ ଅହିଂସା ମାର୍ଗରେ କୋର୍ଟ ପରିସରରେ ରାସ୍ତାରେ ଧାରଣାରେ ବସିଛନ୍ତି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ବର୍ଷ ହେବ ଆନ୍ଦୋଳନ ଚଳାଇ ଆସିଛନ୍ତି। ଓକିଲଙ୍କ ଏହି ଦାବିକୁ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେବେ ଓକିଲଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଧାରଣା ମାଧ୍ୟମରେ ଆନ୍ଦୋଳନକୁ ଜାରି ରଖିବାକୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି।
ଲୋକଙ୍କର ଅସୁବିଧା ନ ହଉ, ଓକିଲଙ୍କର ଦାବି ପୂରଣ ହେଇଯାଉ। ଏଥିରେ ଖାଲି ଆମର କିଛି କରିବାର ନାହିଁ, ସମସ୍ତଙ୍କର ଏଥିରେ ଚିନ୍ତା କରିବାର ଅଛି। ବିଶେଷ କରି ଯାହା ବିରୁଦ୍ଧରେ ଆମେ ବିରୁଦ୍ଧ ୱାର୍ଡ଼ଟା ଠିକ୍ ନାହିଁ, ଯେଉଁ ଜୁଡ଼ିସିଆରୀ ଆମର ରହିଛି, ଯିଏକି ଆମର ଜିନିଷଟାକୁ କନସିଡର କରୁନାହାନ୍ତି, ତାଙ୍କୁ ଆମେ କହୁଛୁ ଶାନ୍ତିପୂର୍ଣ୍ଣ ତରିକାରେ ଆଜି ଧାରଣାରେ ବସିଛୁ। ସେଥିପାଇଁ ସତ୍ୟାଗ୍ରହ ବୋଲି ୱାର୍ଡ଼ଟା ନେଇଛୁ କାହିଁକି? ଏଇଟା ଗୋଟେ କମିଟମେଣ୍ଟ ୱିଦାଉଟ୍ ଭାଇଲେନ୍ସ।
କିନ୍ତୁ ଦୁଃଖର ବିଷୟ, ଏ ଭିତରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଏଇ ଯେଉଁ ଆମର ଆଜି 30-40 ବର୍ଷ ହେଲା ଆମର ଏଇ ଯେଉଁ ଦାବି ଆମେ ଉପସ୍ଥାପିତ କରିଛୁ, ସେ ଦାବି ବିଷୟରେ ନା ସୁପ୍ରିମକୋର୍ଟ, ନା ହାଇକୋର୍ଟ, ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର କିଏ ମୋଟେ କାନ ଦେଉନାହାନ୍ତି। ମୁଁ
ବକେୟା ଦରମା, ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ ଦାବିରେ ପୀର ମେଡିକାଲ ଠିକା କର୍ମଚାରୀଙ୍କ ଧାରଣା। ଆଜିଠାରୁ ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି ମେଡିକାଲ ଠିକା କର୍ମଚାରୀ। କର୍ମଚାରୀଙ୍କ ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଶ୍ରମ ଆଇନକୁ ଉଲ୍ଲଂଘନ କରିବା ସହ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଠିକା କର୍ମଚାରୀ ସଂଘ ଦାବି କରିଛି। ଆସନ୍ତା 7 ଦିନ ମଧ୍ୟରେ ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ହେଡକ୍ୱାର୍ଟର ହସ୍ପିଟାଲ ସମେତ ଚନ୍ଦନପୁର, ଗୋପଟୁ ଆରମ୍ଭ କରି ନିମାପଡ଼ା, କାକଟପୁର ପର୍ଯ୍ୟନ୍ତ ସବୁ ଜାଗାରେ ଜେଡଏସ୍ଏସ୍, ଆରକେଏସ୍ ଏବଂ ଆଉଟସୋର୍ସିଂ କମ୍ପାନୀ ଅଧୀନରେ 162 ଜଣ ପିଲା କାମ କରୁଛନ୍ତି। ତାଙ୍କୁ ସିଡିଏମ୍ ମହାଶୟ ଦରମା ଦେଉନାହାନ୍ତି। 10 ମାସ ଜେଡଏସ୍ଏସ୍, ଆରକେଏସ୍ ପିଲା ଦରମା ପାଇନାହାନ୍ତି। ଏହା ପାଇଁ ଆମେ ବାରମ୍ବାର ଲେଖିକି ଦେଲୁ, କିନ୍ତୁ ଯେଉଁ 8ଟି ଯାକ ଆଉଟସୋର୍ସିଂ କମ୍ପାନୀ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେମାନେ ଇପିଏଫ୍, ଇଏସ୍ଆଇ ଠକିକି ନେଇଯାଇଛନ୍ତି। ଏବଂ ଏବେ ଗୋଟେ outsourcing company Abhiram care taking ବୋଲି ନିର୍ମଳ ଯୋଜନାରେ ଆଣିଛନ୍ତି। ସେ ଗୋଟେ କଳା ତାଲିକାଭୁକ୍ତ କମ୍ପାନୀ। ସେ କମ୍ପାନୀ କିନ୍ତୁ ଦରମା ଦେଉନାହିଁ କି ଇପିଏଫ୍ ମଧ୍ୟ ଦେଉନାହିଁ। ଆମର ଅହୋରାତ୍ର ଧାରଣା ଚାଲିବ ଏବଂ ଏ ଧାରଣାରେ ଯଦି ଆଲୋଚନାରେ କୌଣସି ଫଳ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକରି କାମ ବନ୍ଦ କରିକି ବାଧ୍ୟ ହେଇକି ଧାରଣା ଅନଶନ ଚଲେଇବୁ ଏବଂ ଭବିଷ୍ୟତରେ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ନିଷ୍ପତ୍ତି କରିବୁ।
ଖୋର୍ଦ୍ଧା ଜାତୀୟ ରାଜପଥରୁ 56 କେଜି ଗଞ୍ଜେଇ ବୋଝେଇ ନମ୍ବରବିହୀନ କାର୍ ଜବତ କରିଛି ଅବକାରୀ ବିଭାଗ। ଏହାସହ ଗଞ୍ଜେଇ ଚାଲାଣକାରୀ ହେଲେ ମହେଶ୍ୱର ଓ କାର୍ତ୍ତିକଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଏହି ଗଞ୍ଜେଇ କନ୍ଧମାଳରୁ ପାଣିକୋଇଲି ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଜାତୀୟ ରାଜପଥରୁ ଧରାପଡ଼ିଛି। ତେବେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ନେଇ କାର୍ ମାଲିକଙ୍କୁ ପଚରାଉଚରା କରାଯିବ ବୋଲି କହିଛି ଅବକାରୀ ବିଭାଗ। ଏହା ସହିତ ସେହି ସମାନ ସ୍ଥାନରେ ବସ୍ରେ 5 କେଜି ଗଞ୍ଜେଇ ବସ୍ତା ସହିତ ଜଣଙ୍କୁ ଗିରଫ କରିଛି ଟିମ୍। ତେବେ କେଜି ପିଛା 1000 ଟଙ୍କା କିଣୁଥିବା ବେଳେ ଏମାନେ ଏହାକୁ 5000 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଝାଡ଼ଖଣ୍ଡକୁ ଲୁହାପଥର ଚୋରାଚାଲାଣ ହେଉଥିବା ବେଳେ 6ଟି ଲୁହାପଥର ବୋଝେଇ ଟିପର ଜବତ କରିଛି ବଡ଼ବିଲ ଥାନା ପୋଲିସ। 9 ଟନ୍ରୁ ଅଧିକ ଓଜନର ଜବତ ଲୁହାପଥରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏସ୍ଡିପିଓ ସତ୍ୟବିକାଶ ଭୂୟାଁଙ୍କ ନେତୃତ୍ୱରେ ଅନ୍ୟ ପୋଲିସ କର୍ମଚାରୀ ସୀମାନ୍ତବର୍ତ୍ତୀ ନାଲଦା ନିକଟରେ ଚଢ଼ାଉ କରି ଏହି ଲୁହାପଥର ବୋଝେଇ ଟିପର ଜବତ କରିଛନ୍ତି। ଘଟଣାସ୍ଥଳରୁ ସମସ୍ତ ଟିପର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ କେଉଁମାନେ ଏହି ଲୁହାପଥର ଚୋରା କାରବାରରେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁରଠାରେ ଚାଲୁଥିବା ବାଲି ଖାଦାନକୁ ବନ୍ଦ କରିବା ଦାବିରେ ତହସିଲ ଘେରାଉ କଲେ ଗ୍ରାମବାସୀ। ଶିଖରପୁର ଖାଦାନ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ବାଲି ଉତ୍ତୋଳନ କରୁଥିବା ବେଳେ ଖାଦାନ ପାଇଁ ନଦୀର ଗତିପଥ ପରିବର୍ତ୍ତନ, ନିକଟରେ ଶିକ୍ଷାନୁଷ୍ଠାନ ଥିବାରୁ ଗାଡ଼ିଗୁଡ଼ିକର ଉଚ୍ଚ ଶବ୍ଦରେ ପିଲାଙ୍କ ପଢ଼ିବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।